କରୋନା ଭୟ ଛଡ଼ାଇ ନେଇଛି ମାନବିକତା ଏବଂ ଆତ୍ମୀୟତା। ସମ୍ପର୍କୀୟ ହୁଅନ୍ତୁ ବା ପରିଜନ, କେହି ବି କରୋନାରେ ମୃତକଙ୍କ ଶବ ନିକଟକୁ ପାଖ ମାଡ଼ୁନାହାନ୍ତି। ଏପରିକି କରୋନା ଭୟରେ ପୁଅ ବାପାର ଶବ ବି ଛୁଇଁ ପାରୁନାହିଁ। ଆଉ ନିଜ ପରିବାର ଏବଂ ଜ୍ଞାତି କୁଟୁମ୍ବ କେହି ବି ଅନ୍ତିମ ସଂସ୍କାରରେ ଯୋଗ ଦେଇପାରୁନାହାନ୍ତି। ହେଲେ ସମାଜରେ ଏବେ ବି ବଞ୍ଚି ରହିଛି ମାନବିକତା। ଜଣେ ସାଧାରଣ ମଣିଷଟି କରୋନାକୁ ଭ୍ରୂକ୍ଷେପ କରି କରୋନାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ଶବ ସତ୍କାର କରିବା ପାଇଁ ଆଗେଇ ଆସି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସାବିତ୍ରୀ ଜନସେବା ଅନୁଷ୍ଠାନର ମୁଖ୍ୟ ବିଭୂତି ରାୟ। ଶବଦାହ ମଣିଷ ବା ଅପରିଚିତ ଶବର ସାଥୀ ଭାବେ କଟକ ସହରରେ ପରିଚିତ ବିଭୂତି କରୋନା ଆରମ୍ଭରୁ ଆଜି ପର୍ଯ୍ୟନ୍ତ 4000ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଏବଂ 1000ରୁ ଉର୍ଦ୍ଧ୍ୱ ଅପରିଚିତ ଶବକୁ ସତ୍କାର କରିଛନ୍ତି। କଟକ ସତୀଚୌରା ମହାଶ୍ମଶାନରେ ପ୍ରଥମେ ଦୁଇ ଜଣଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ବିଭୂତି। ଆଉ ଏବେ 20 ଜଣ ସହଯୋଗୀକୁ ନେଇ ଶବକୁ ସତ୍କାର କରୁଛନ୍ତି। ଦିନ ଓ ରାତି ତମାମ ଶ୍ମଶାନରେ ରହି କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶବକୁ ସତ୍କାର କରି ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଆଉ ଏଥିପାଇଁ 24 ଘଣ୍ଟିଆ ନିରବଚ୍ଛିନ୍ନ ସେବା ଯୋଗାଇ ଆସୁଛନ୍ତି ଏହି ବିରଳ ବ୍ୟକ୍ତିତ୍ୱ। ଖାଲି ସେତିକି ନୁହେଁ, ମେଡ଼ିକାଲରେ ମୃତକଙ୍କ ସମ୍ପର୍କୀୟମାନେ ଶବକୁ ଛାଡ଼ି ଚାଲିଯାଆନ୍ତି କିମ୍ବା ଯାହାଙ୍କ ପାଖରେ ଅର୍ଥ ନାହିଁ, ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଅନ୍ତର୍ଭୁକ୍ତ କରାଇ ନିଜ ହାତରେ ଶବ ସତ୍କାର କରିଥାନ୍ତି ବିଭୂତି। ଏଥିପାଇଁ ତାଙ୍କୁ ମହାନଗର ନିଗମ ପକ୍ଷରୁ ସହାୟତା ରାଶି ଯୋଗାଇ ଦିଆଯାଉଛି ବୋଲି କୁହନ୍ତି ବିଭୂତି। ତେବେ ପରମ୍ପରା ବା ରୀତିନୀତି ଅନୁଯାୟୀ ବିଭିନ୍ନ ସାମଗ୍ରୀ ଓ ପୂଜକଙ୍କ ଦ୍ୱାରା ପୂଜା କରାଇ ଶବକୁ ସତ୍କାର କରି ମୃତକଙ୍କ ପରିବାରକୁ ଅସ୍ଥି ପ୍ରଦାନ କରନ୍ତି ବିଭୂତି ରାୟ।
ମୁଁ ନିଷ୍ପତ୍ତି ନେଲି, ଯେହେତୁ ଯେଉଁ ଶବକୁ କେହି ଛୁଉଁନାହାନ୍ତି, କିଏ ତ ଗୋଟେ କାମ କରିବ। ଏଣୁକରି ଗୋଟେ ଦେଶ ସେବା, କରୋନା ମହାମାରୀ ସମୟରେ ଗୋଟେ ଦେଶ ଭକ୍ତ ହିସାବରେ ଦେଶକୁ ଭଲ ପାଏ, ଏଣୁକରି ସେଇ ପରିବାରକୁ ନିଜର ପରିବାର ଭାବିକି ଶବଦାହ ପାଇଁ ନିଷ୍ପତ୍ତି ନେଇଥିଲି। ସାଙ୍ଗରେ ଦୁଇଟି ପିଲାଙ୍କୁ ନେଇକି କାମ ଆରମ୍ଭ କରିଥିଲି, ଯାହାର ନାମ ରଘୁ, ଗୁଡୁ। ସେମାନେ ବି ପୂର୍ବରୁ ମୋତେ ବହୁତ ଭଲ ପାଏ। କଟକ ମହାନଗରର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଯେତିକି ଆର୍ଥିକ ଆମକୁ ଦେଇଛନ୍ତି ବିନିମୟ କରିବା ପାଇଁ, ସେଇ ପଇସା ଭିତରେ ଆମେ ୟାକୁ ସମ୍ପୂର୍ଣ୍ଣ କରିଥାଉ। ଆଉ ଏଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା, ସମ୍ପୂର୍ଣ୍ଣ ମାଗଣା ସେବା। କାହାଠାରୁ ଏମିତିକି ଅସ୍ଥି ଦେଲେ ବି ମଧ୍ୟ ପଇସା ରଖାଯାଏନି।
ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଘରେ ଥିବା ବେଳେ ଅସାଧାରଣ ବ୍ୟକ୍ତି ଏଭଳି କାର୍ଯ୍ୟ ପାଇଁ ଆଗେଇ ଆସିଛନ୍ତି। ପାରମ୍ପରିକ ଭାବେ ଏମାନେ ପୂର୍ବରୁ ଶବ ସତ୍କାର କାର୍ଯ୍ୟରେ ନିୟୋଜିତ ନଥିଲେ ମଧ୍ୟ କରୋନା କାଳରେ ଆଗକୁ ଆସି ପ୍ରଶାସନକୁ ଏଭଳି ସହଯୋଗ କରିବା ଘଟଣା ବାସ୍ତବରେ ସଭ୍ୟ ସମାଜ ପାଇଁ ଏକ ବିରାଟ ଉଦାହରଣ ସୃଷ୍ଟି କରୁଛି। ବିଭୂତିଙ୍କ ଏଭଳି କାର୍ଯ୍ୟ ପାଇଁ ସହରର ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି ସମାଜସେବୀମାନେ ବେଶ୍ ପ୍ରଶଂସା କରୁଛନ୍ତି। ଆଉ ଏଭଳି କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ ସମ୍ମାନର ଅଧିକାରୀ ହୋଇଛନ୍ତି ବିଭୂତି। ନିକଟରେ ଏକ ଝିଅକୁ ବିବାହ କରି ସମାଜ ପାଇଁ ଏକ ନୂତନ ବାର୍ତ୍ତା ପହଞ୍ଚାଇଥିଲେ। ଏଭଳି ସମୟରେ ନିଜ ଜୀବନ ଓ ପରିବାରକୁ ପଛରେ ପକାଇ ଶବ ସତ୍କାର କରି ପେସା ଓ ନିଶାକୁ ଆପଣେଇଛନ୍ତି ଏହି ଶବଦାହ ମଣିଷ, ଯାହା ପାଇଁ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯୁବ ସମାଜସେବୀଙ୍କୁ ନିଶ୍ଚିତ ରୂପେ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ସହରର ସମାଜସେବୀ।
ଦେଖନ୍ତୁ, ଏ ମହାମାରୀ ସମୟରେ ଲୋକ ଘରେ ବସିଛନ୍ତି, କିନ୍ତୁ ସେହି ସମୟରେ ସେ ସମାଜସେବୀ ଯେ ମହାନ ପୁରୁଷ ବିଭୂତି ରାୟ, ସେ ଶବକୁ ସମ୍ମାନ ଦେବା ସହିତ କରୋନା ଶବକୁ ସତ୍କାର କରୁଛନ୍ତି। ତା ସହିତ ସମାଜକୁ ମଧ୍ୟ ଏକ ବାର୍ତ୍ତା ଦେଉଛନ୍ତି ଯେ ଆପଣଙ୍କର କରୋନା ରୋଗ ତାକୁ ଘୃଣା କରନ୍ତୁ, କିନ୍ତୁ ଯେଉଁମାନେ ରୋଗୀ ଦେହାନ୍ତ ହେଇଯାଉଛି ସେମାନଙ୍କୁ ଘୃଣା କରନ୍ତୁ ନାହିଁ। ଆଉ ଏଭଳି ଏକ ବ୍ୟକ୍ତିତ୍ୱକୁ ଆମେ ନିଶ୍ଚିତ ଭାବରେ ଏ କଟକ ମାଟିରେ ପାଇ ଗର୍ବ ଅନୁଭବ କରୁଛୁ।
ହଁ, ମୁଁ ତାଙ୍କ ବିଷୟରେ ବହୁତ ଆଗରୁ ମଧ୍ୟ ଜାଣିଛି। ତାଙ୍କର ପରିଚୟ ମୋ ପାଇଁ କିଛି ନୂଆ ନୁହେଁ। ସେ ବହୁତ ଭଲ ସେବା କରୁଛନ୍ତି। ଏଇ ପାଣ୍ଡେମିକ୍ ସମୟରେ, କୋଭିଡ଼ ପାଣ୍ଡେମିକ୍ ସମୟରେ ଯେଉଁ କାମ ଅଲଗା ଲୋକ କେହି ହାତକୁ ନେଉନାହାନ୍ତି, ଯାହାକି ସିଏ ନିଜର ଜୀବନକୁ ବାଜି ଲଗେଇ ଏ କାମ ସେ କରୁଛନ୍ତି, ତାଙ୍କ ସଂସ୍ଥା ଦ୍ୱାରା ପିଲାମାନଙ୍କୁ ଲଗେଇ କରୁଛନ୍ତି। ବହୁତ ମହାନ କାମ। ଆମେ ତାଙ୍କ ବିଷୟରେ ସବୁବେଳେ ଶୁଣୁଛୁ, ଜାଣୁଛୁ। ଆଉ ଏ ବହୁତ ଉଚ୍ଚକୋଟୀର କାମ। ଏ କାମ ବୋଧେ ବହୁତ ବିରଳ ଓଡ଼ିଶାରେ, ତାଙ୍କ ଛଡ଼ା ଆଉ ମଧ୍ୟ ମୋତେ ନାହିଁ, ନଜରରେ ନାହିଁ ଯେ ଆଉ କେହି ଏମିତି କରୁଥିବେ। ବିଭୂତି ବାବୁ ଯେଉଁ କାମ କରୁଛନ୍ତି ତାଙ୍କ ସଂସ୍ଥା ଦ୍ୱାରା, ପିଲାମାନେ, ତାଙ୍କର ପିଲାମାନେ ଯେଉଁ କାମ କରୁଛନ୍ତି, ଏହା ବହୁତ ମାନେ କଷ୍ଟସାଧ୍ୟ କାମ। ଆଉ ଏ କାମ ଭବିଷ୍ୟତରେ ଆଗକୁ ଯେଉଁମାନେ ସମାଜସେବା କ୍ଷେତ୍ରରେ ଆସିବେ, ତାଙ୍କୁ ମଧ୍ୟ ପ୍ରେରଣା ଯୋଗାଇବ।
ମହାମାରୀର ମହାନାୟକ ସାଜିଛନ୍ତି ଶବଦାହ ମଣିଷ ବିଭୂତି ରାୟ। ବିଭୂତିଙ୍କ ଏଭଳି ଉଦ୍ୟମ ସାଧାରଣରେ ନିଶ୍ଚିତ ରୂପେ ବେଶ୍ ପ୍ରଶଂସନୀୟ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।